ସିନ୍ଦୁର ଯେଉଁ ଖବର ଆମେ କିଛି ସମୟ ପୂର୍ବରୁ ମଧ୍ୟ ପ୍ରସାରଣ କରିଥିଲୁ ଯେ ଭାରତୀୟ ବାୟୁସେନା ବା ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ, IAF ପକ୍ଷରୁ ଇଏ ଏକ ଟ୍ୱିଟ୍ କରାଯାଇଥିଲା ଯେ ଅପରେସନ ସିନ୍ଦୁର ବର୍ତ୍ତମାନ ବି ଶେଷ ହୋଇନାହିଁ, it's an ongoing process ବୋଲି ସିଧାସଳଖ ଭାବେ ଲେଖାଯାଇଥିଲା ସେଇ ଟ୍ୱିଟ୍ରେ। ତାପରେ ଇଏ ଏକ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହା ସେଇ ଆଡ଼କୁ ପୁଣି ଇଙ୍ଗିତ କରୁଛି ଯେ ପ୍ରକୃତରେ ହୁଏତ ଭାରତର ଅପରେସନ ସିନ୍ଦୁର ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇନାହିଁ। କାରଣ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପାକିସ୍ତାନର ଗତିବିଧିକୁ ନେଇ ସମୀକ୍ଷା କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ୱେଷ୍ଟର୍ଣ୍ଣ କମାଣ୍ଡରଙ୍କ ସହିତ ସମୀକ୍ଷା କରିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ଯିଏକି ରହିଛନ୍ତି ସ୍ଥଳସେନାର ମୁଖ୍ୟ, ଏବଂ ତାଙ୍କର ଟ୍ୱିଟ୍ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଥିରେ ସ୍ପଷ୍ଟ ଭାବେ ଏହି କଥା ଉଲ୍ଲେଖ କରାଯାଇଛି ଯେ ସେ ଏୟାର ସ୍ପେସ୍ର ଉଲ୍ଲଂଘନ ହେଉ ବା ସିଜ୍ ଫାୟାର ଉଲ୍ଲଂଘନ ହେଉ, ଯେଉଁ କଥା ଗତକାଲିଠାରୁ ନିଷ୍ପତ୍ତି ହୋଇଛି ଯେ ଗତକାଲି ସନ୍ଧ୍ୟା 5ଟାରୁ ଉଭୟ ଭାରତ ଓ ପାକିସ୍ତାନ ସିଜ୍ ଫାୟାର ଘୋଷଣା କରିଛନ୍ତି, ଏଥିରେ ସହମତ ହୋଇଛନ୍ତି। ତେଣୁ ସେ ସିଜ୍ ଫାୟାର ଉଲ୍ଲଂଘନ ଯେଉଁଭଳି ଭାବେ ଗତକାଲି ରାତିରେ ଦେଖିବାକୁ ମିଳିଥିଲା ବା ଏୟାର ସ୍ପେସ୍ର ଉଲ୍ଲଂଘନ ଯଦି କରାଯାଏ, ପାକିସ୍ତାନ ପକ୍ଷରୁ ଯଦି ଯେକୌଣସି ଆଟାକ୍ କରାଯାଏ, ସେ ଡ୍ରୋନ୍ ହେଉ, ମିସାଇଲ୍ ହେଉ ବା ଫାୟାରିଂ ହେଉ, ଇଏ ସବୁର କଡ଼ା ଜବାବ ଦେବାକୁ ବର୍ତ୍ତମାନ ସମୟରେ ସମୀକ୍ଷାରେ ନିଷ୍ପତ୍ତି ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଇଏ ଯେଉଁ ସମୀକ୍ଷା ରହିଥିଲା, ଏହାପରେ ୱେଷ୍ଟର୍ଣ୍ଣ କମାଣ୍ଡରକୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି ବା ସବୁ ପ୍ରକାରର କ୍ଷମତା, ସବୁ ପ୍ରକାରର ଶକ୍ତି ଦିଆଯାଇଛି ପାକିସ୍ତାନକୁ, ଆତଙ୍କୀସ୍ଥାନକୁ, ଆତଙ୍କୀ ହମଲାକୁ କଡ଼ା ଜବାବ ଦେବା ପାଇଁ ବର୍ତ୍ତମାନ ସମୟରେ ଫ୍ରି ହ୍ୟାଣ୍ଡ ଦିଆଯାଇଥିବାର କଥା ସାମ୍ନାକୁ ଆସୁଛି। ଇଏ ଏକ ଟ୍ୱିଟ୍ ବର୍ତ୍ତମାନ ସମୟରେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କର ସାମ୍ନାକୁ ଆସିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ସେହି କଥା ଉଲ୍ଲେଖ କରାଯାଇଛି ଯେ ପାକିସ୍ତାନ ବିରୋଧରେ ଜବାବୀ ହମଲା ଜାରି ରହିବ। ସେ ସିଜ୍ ଫାୟାର ହେଉ ବା ଏୟାର ସ୍ପେସ୍ ହେଉ, ଯଦି ଉଲ୍ଲଂଘନ କରାଯାଏ ଶତ୍ରୁ ପକ୍ଷରୁ, ତେବେ ତାର କଡ଼ା ଜବାବ ଦେବ ୱେଷ୍ଟର୍ଣ୍ଣ କମାଣ୍ଡର। ଯଦି ଇଏ ୱେଷ୍ଟର୍ଣ୍ଣ କମାଣ୍ଡର କଥା ଦେଖିବାକୁ ଯିବା, ଇଏ ପଶ୍ଚିମରେ ଭୁଜ ଠାରୁ ଉତ୍ତରରେ ଲେହ ପର୍ଯ୍ୟନ୍ତ ଏତକ ଅଞ୍ଚଳକୁ ୱେଷ୍ଟର୍ଣ୍ଣ କମାଣ୍ଡର ବୋଲି କୁହାଯାଇଥାଏ। ତା ଅଣ୍ଡରରେ ଯେତେ ଜଣ କମାଣ୍ଡର ରହିଛନ୍ତି ବା ଯେତେ ଗୁଡ଼ିଏ ରିଜିୟନ ରହିଛି, ସେ ସଦର୍ଣ୍ଣ କମାଣ୍ଡ ହେଉ, ସଦର୍ଣ୍ଣ ୱେଷ୍ଟର୍ଣ୍ଣ କମାଣ୍ଡ ହେଉ, ଇଏ ସବୁର କମାଣ୍ଡର ମାନଙ୍କୁ ବର୍ତ୍ତମାନ ସମୟରେ ଫ୍ରି ହ୍ୟାଣ୍ଡ ଦିଆଯାଇଛି ଏବଂ ଯଦି ଶତ୍ରୁ ପକ୍ଷରୁ କିଛି ଆକ୍ରମଣ କରାଯାଏ, ତାର କଡ଼ା ଜବାବ ଦେବାକୁ ଫ୍ରି ହ୍ୟାଣ୍ଡ ଦିଆଯାଇଥିବା ସୂଚନା ମିଳିଛି।